ଦେଖନ୍ତୁ, ଗତକାଲି ନୋଟିଫିକେସନ୍ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ୍ ପିରିୟଡ଼। ଅବଜେକ୍ସନ୍ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଏଥିରେ କିଛି କୌଣସି ସନ୍ଦେହ ନାହିଁ। କିନ୍ତୁ ଆମର ପ୍ରାର୍ଥୀତ୍ୱ ମହିଳା ଯଦି ମେୟର ସିଟ୍ ହୁଏ, ଭାରତୀୟ ଜନତା ପାର୍ଟି ବିଗତ 21 ବର୍ଷ ଧରି ଯେଉଁ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହିଁ, ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇପାରୁନାହିଁ ଏବଂ ବିଗତ 21 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଆପଣ ଯେତେବେଳେ ଯେଉଁଠି ଦେଖନ୍ତୁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉ କିମ୍ବା ମହିଳାଙ୍କର ହତ୍ୟାକାଣ୍ଡ ହେଉ, ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ଥିବେ। ଏ କଥାକୁ ନେଇକି ଆମେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ରାଜରାସ୍ତାରେ ବିଭିନ୍ନ ସମସ୍ୟାର ଏଇ କଥାକୁ ନେଇକି ମଧ୍ୟ ଆନ୍ଦୋଳନ କରି ତୋଳିଥିଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ କଥା ମୁଖ୍ୟ ମୁଦ୍ଦା ହେବ। ଯଦି ମହିଳା କାର୍ଡ଼କୁ ମାନେ ଖେଳିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଏମାନେ ଦେଇନାହାନ୍ତି। ମହିଳାମାନେ ଯେତିକି ନ୍ୟାଯ୍ୟ ଦାବି ତାଙ୍କର ପାଇବା କଥା ସେମାନେ ତାକୁ ଦେଇନାହାନ୍ତି, ତାଙ୍କ ସାଙ୍ଗରେ ଖେଳ ଖେଳିଛନ୍ତି ଏବଂ କେଉଁଠି ନା କେଉଁଠି ତା ପଛରେ ବିଜୁ ଜନତା ଦଳର ବଡ଼ ବଡ଼ କର୍ମୀମାନେ ମଧ୍ୟ ଅଛନ୍ତି। ଏକଥା ପୁରା ଭୁବନେଶ୍ୱରବାସୀଙ୍କ ଆଗରେ ସ୍ପଷ୍ଟ ହେଇଯିବ। ଭୁବନେଶ୍ୱର ରାଜ୍ୟର ଯେହେତୁ ରାଜଧାନୀ, ଏଠି ସବୁ ଭୋଟରମାନେ ସଚେତନ ଭୋଟର, ସେମାନେ ସ୍ଥିର କରିବେ ତାଙ୍କର ମେୟର କିଏ ହେବ। ଏବଂ ସେ ଦୃଷ୍ଟିରୁ ଦେଖିଲେ ବିଗତ 21 ବର୍ଷର କଳଙ୍କିତ ଶାସନର ଅବସାନ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଲଢ଼ି ଆସିଛି, ନିଶ୍ଚିତ ଭାବରେ ସେ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ସେ ଲଢ଼େଇରେ ଆମେ ବିଜୟୀ ହେବୁ। ନାଇଁ, ଦେଖନ୍ତୁ, ମୁଁ ତ ଜିଲ୍ଲାର ସଭାପତି। ମେୟର ପାଇଁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ରାଜ୍ୟ ସଭାପତି ବି ଭୁବନେଶ୍ୱର ବ୍ୟକ୍ତି ଏବଂ ରାଜ୍ୟ ସଭାପତିଙ୍କର ନିର୍ବାଚନ ମଣ୍ଡଳୀ ବା ଘର ଏଇଠାରେ ଏବଂ ସେ ଦୃଷ୍ଟିରୁ ରାଜ୍ୟରେ ଏକ ଚୟନ କମିଟି ମଧ୍ୟ ହେବ। ସେ ସବୁକୁ ବିଚାରକୁ ନେଇକି ରାଜ୍ୟ ଯାହାକୁ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ହିସାବରେ, ଅର୍ଗାନାଇଜେସନ୍ ଜିଲ୍ଲା ହିସାବରେ ଆମେ ସେ ପ୍ରାର୍ଥୀତ୍ୱକୁ ସମର୍ଥନ କରିବୁ ଏବଂ କିଭଳି ଭାବରେ ତାକୁ ଜିତାଇବା ପାଇଁ ପୁରା ଦୃଢ଼ ଭାବରେ ଛିଡ଼ା ହେଇ ତା ପଛରେ ଜିତାଇବା ପାଇଁ ଚେଷ୍ଟା। ଯେଉଁ କହିଲି, ବିଭିନ୍ନ ଆମର ସବୁ ଭଉଣୀଙ୍କ ଭିତରୁ କିଏ ଜଣେ ଛିଡ଼ା ହେବ, ତାଙ୍କ ଭିତରୁ ଯାହାକୁ ପ୍ରାର୍ଥୀ କରିବେ ଆମେ ତାକୁ ସମର୍ଥନ କରିବୁ।
ଏପର୍ଯ୍ୟନ୍ତ ତ ଜାଣିନୁ, କିନ୍ତୁ କଂଗ୍ରେସ ଦଳର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସୁର ଭାଇ, ଅନ୍ୟାନ୍ୟ ଶୀର୍ଷ ନେତୃତ୍ୱ ଯାହା ଡିସିସନ୍ ନେବେ ସେଇ ଅନୁଯାୟୀ ଆଗକୁ ଆମେ କାମ କରିବୁ ପାର୍ଟି ପାଇଁ। ଏବଂ ଯେହେତୁ ଏଇ ନିର୍ବାଚନରେ ସଂରକ୍ଷଣ କଥା ପ୍ରସଙ୍ଗ ଆସିଲା, ମହିଳା ସଂରକ୍ଷଣ କଥା, ସେଥିପାଇଁ କିଏ କେମିତି ଫୋନ୍ କରୁଛନ୍ତି। ଯେହେତୁ ଆମେ ଦୀର୍ଘ ଦିନ ଧରିକି ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ଅଛୁ ଏବଂ ସମର୍ଥନ ମଧ୍ୟ ପାଇଛୁ ଏବଂ ଲୋକଙ୍କ ସୁଖ ଦୁଃଖରେ ପ୍ରତିଦିନ ଆମେ ଅଛୁ, ସେଥିପାଇଁ ଏବେ ଟିକେ ଟିକେ ସମସ୍ତଙ୍କର ଚର୍ଚ୍ଚା। ତ ନିଷ୍ପତ୍ତି ଯାହା କଂଗ୍ରେସ ଦଳ ନେବ ସେଇ ଅନୁଯାୟୀ ଆମେ କାମ କରିବୁ।
ଦୀର୍ଘ ଦିନ ହେବ ସଂରକ୍ଷିତ କରାଯାଇନଥିଲା, ଏବେ ହଠାତ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି, ତ କ'ଣ ଏ ବିଷୟରେ ଉଦ୍ଦେଶ୍ୟ କ'ଣ ରହିଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳା ହିସାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସଂରକ୍ଷଣ ହେବାଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠି ମହିଳା ପ୍ରାର୍ଥୀ ଦିଆଯାଉଛନ୍ତି ଏବଂ ବିଧାନସଭା ଲୋକସଭାରେ ମଧ୍ୟ ସଂରକ୍ଷଣ ପ୍ରସଙ୍ଗ ଉଠୁଛି। କିନ୍ତୁ ବର୍ତ୍ତମାନ 90 ମସିହା ଠାରୁ ଆଉ କୌଣସି ମହିଳା ସେଠି ବସିନଥିଲେ ସେଇ ପୋଷ୍ଟ ପାଇଁ। ଏବଂ ତା ପୁଣି ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ଯିଏ ଆସିଥିଲେ ବହୁତ କମ୍ ଦିନ ପାଇଁ ଆସିଥିଲେ। ସେଇ ଦଳ ଭିତରେ ହିଁ ତାଙ୍କର ଏଭଳି ଭାବରେ ଅସୁବିଧା ହେଲା, ସେଇ ଦଳୀୟ କାଉନସିଲର ମାନେ ତାଙ୍କୁ ନୋ କନଫିଡେନ୍ସରେ କାଟିଥିଲେ। ତେଣୁ ପୁଣି ଦୀର୍ଘ ଦିନ ପରେ ଯଦି ଆସିଛି, ଆମେ ସ୍ୱାଗତ କରୁଛୁ। ଏଇଭଳିଆ ପଦକ୍ଷେପ ନେବା ଦରକାର। ମହିଳାମାନେ ଯିଏ ଘର ଚଳାଇ ପାରିବ ସେ ସହର ଚଳାଇ ପାରିବ। ତେଣୁ ସେଇ ପ୍ରସଙ୍ଗରେ ସବୁଠି ମହିଳାମାନେ ତାଙ୍କର ଯାହା କାର୍ଯ୍ୟ କ୍ଷେତ୍ରକୁ ଯାଆନ୍ତି ସେ ନିଶ୍ଚିତ ଭାବରେ ତାକୁ କାମ କରିକି ଦେଖେଇଛନ୍ତି। ଏଇଟା ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ। ବହୁତ କଥା ରହିଛି ଯେଉଁଗୁଡ଼ିକ ଏତେ ଦିନ ଧରି ବିଜେଡ଼ି ଗୋଟେ ସ୍ଥିର ସରକାର ରହିଲା ପରେ ମଧ୍ୟ ଭୁବନେଶ୍ୱର ବାସିନ୍ଦା ସେସବୁ ସେବା ପାଇପାରି ନାହାନ୍ତି। ଆଉ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ ସୁଯୋଗ ଦେଲେ, ସେବା କରିବା ପାଇଁ ସୁଯୋଗ ଦେଲେ ବହୁତ କିଛି କାମ କରିହେବ। ଯେମିତି ଅର୍ବାନ୍ ଲାଇଫ୍ରେ ମହିଳାମାନଙ୍କର ବହୁତ କିଛି କାମ କରିବା ପାଇଁ ଅଛି। ବିଭିନ୍ନ ଖାଦ୍ୟ ପ୍ରକ୍ରିୟାକରଣ ଠାରୁ ଆରମ୍ଭ କରିକି ବହୁତ ଜିନିଷ ରହିଛି ଯେଉଁଥିରେ ମହିଳା ପ୍ରକୃତରେ ଏସ୍ଏଚ୍ଜିର ଯେଉଁ ମାନ୍ୟତା, ସେ ମାନ୍ୟତା ମୁଁ ଭାବୁଛି କାହିଁ କେଉଁଠି ହେଲେ ସେ ଜିନିଷଟା ଆମର କମ୍ ସେ କମ୍ ଭୁବନେଶ୍ୱରରେ ମୁଁ ସେଇଟା ଦେଖିପାରୁନି।
ହୁଏତ କେଉଁଠି କେଉଁଠି କେଉଁ ଜାଗାରେ ସେମାନେ ବିଭିନ୍ନ ଜାଗାରେ ତାଙ୍କର କାମ କରିକି ଦେଖେଇଛନ୍ତି, କିନ୍ତୁ ଯେଉଁଟା ଆର୍ଥିକ ମେରୁଦଣ୍ଡ ଘରର, ଯେଉଁଟା ମହିଳାମାନଙ୍କର କାନ୍ଧରେ ମଧ୍ୟ ପଡ଼େ, ସେଥିରେ କେମିତି ସେମାନେ ସହଯୋଗ କରିପାରିବେ ପରିବାରକୁ, ଗୋଟେ ଅର୍ବାନ୍ ଲାଇଫ୍ରେ ବଞ୍ଚୁଥିବା ମହିଳା ସେଇ ଜିନିଷଟି ପାଇନାହାନ୍ତି। ଯେଉଁଟା କଂଗ୍ରେସ ଆଗାମୀ ଦିନରେ, ଯାହା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଲଡ଼କି ହୁଁ ଲଡ଼ ଶକ୍ତି ହୁଁ, ଏଇଟା ସବୁ କ୍ଷେତ୍ରରେ କେମିତି ପ୍ରଯୁଜ୍ୟ ହେବ ସେଟା କଂଗ୍ରେସ ଆଗାମୀ ଦିନରେ ସ୍ଥିର କରିବ। ସେବା ଦେବା ପାଇଁକି ଭୁବନେଶ୍ୱର ବାସିନ୍ଦା ସେବା କରିବା ପାଇଁକି ସୁଯୋଗ ଦେଲେ ନିଶ୍ଚିତ ଭାବରେ କଂଗ୍ରେସ ସେ କାମ କରିବ।
ଯେ ଜଣେ ପୁରୁଷ ପ୍ରାର୍ଥୀ ଯିଏ ଯେତେବେଳେ ମେୟର ହୁଅନ୍ତି, ତ କ'ଣ ଏମିତି ଅସୁବିଧା ରହିଛି ଯେଉଁଟା ଜଣେ ମହିଳା ହେଲେ ସେ ଅଧିକା କରିପାରିବେ ବୋଲି ଆପଣ ଭାବୁଛନ୍ତି? ଯେ କେଉଁ କେଉଁ ଦିଗରେ ଆପଣ ଅଧିକା ଜଣେ ମହିଳାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପୁରୁଷ ଆଉ ମହିଳା ଭିତରେ ବିଶେଷ କିଛି ମୁଁ ଭାବୁଛି ରାଜନୀତି କ୍ଷେତ୍ରରେ ଏସବୁ ଲିଙ୍ଗଗତ ବୈଷମ୍ୟତା କିଛି ଭଲ କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ଏଇଟାକୁ ମୁଁ କେବେ ବି ସ୍ୱାଗତ କରିବି ନାହିଁ। ଯେହେତୁ ଆପଣ ପ୍ରଶ୍ନ କରୁଛନ୍ତି, ମହିଳା ଯାହା ଗୁରୁତ୍ୱ ର ସହିତ ଜଣକୁ ଅନୁଭବ କରିପାରିବ, ଜଣଙ୍କର ଆର୍ଥିକ ପରିସ୍ଥିତି ହେଉ, ସାମାଜିକ ନ୍ୟାୟ କ୍ଷେତ୍ରରେ ହେଉ ଏବଂ ସାଧାରଣ ଦୈନନ୍ଦିନ ଜୀବନରେ ମହିଳାର ସୁରକ୍ଷା କଥା ହେଉ, ବିଭିନ୍ନ କଥା ରହିଛି। ଗୋଟିଏ ଝାଡ଼ୁ ମାରିବା ଠାରୁ ଜଣେ ମହିଳା ଯାହା ସେବା ଦେଉଛି ଭୁବନେଶ୍ୱର ମହାନଗର ନିଗମର କର୍ମଚାରୀ ଠାରୁ ଏବଂ ଯେଉଁମାନେ ଶୀର୍ଷରେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପ୍ରୋଜେକ୍ଟ ହେଡ଼୍ ଭାବରେ କାମ କରୁଛନ୍ତି, ସ୍ଲମ୍ ଡେଭଲପମେଣ୍ଟ ଯେଉଁ ଅଫିସର ଗୁଡ଼ିକ, ସେମାନେ ପ୍ରାୟ ମହିଳା ରହୁଛନ୍ତି। ତେଣୁ ମହିଳାମାନଙ୍କ ସମସ୍ୟା ବୁଝିବା କର୍ମଚାରୀଙ୍କଠୁ ଆରମ୍ଭ କରିକି ସାଧାରଣ ମହିଳା ଅର୍ବାନ୍ ଲାଇଫ୍ରେ ତା ଗୋଟେ ବିଶେଷତ୍ୱ ରହିବ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁଯୋଗ ମିଳିବ ଯେ ସହରରେ ରହୁଥିବା ବିଶେଷ କରି ଶ୍ରମିକ ଏବଂ ମହିଳା ଯେଉଁମାନେ ମେଡ଼୍ ସର୍ଭେଣ୍ଟ ଭାବରେ କାମ କରୁଛନ୍ତି, ବହୁତ କିଛି ତାଙ୍କର ଅସୁବିଧା ସୁବିଧା ରହିଛି, ଯେଉଁଟାକି ଜଣେ ମହିଳା ଆସିଲେ ନିଶ୍ଚିତ ଭାବରେ ଅନୁଭବ କରିକି ତାଙ୍କ ପାଇଁ କାର୍ଯ୍ୟ କରିବା। ଏବଂ ପ୍ୟାକେଜ୍ ଭୁବନେଶ୍ୱର ମହାନଗର ନିଗମର ଗୋଟେ ସ୍ୱତନ୍ତ୍ର ବଜେଟ୍ ଥାଏ, ସେ ବଜେଟ୍ ଉପରେ କୌଣସି ନିୟନ୍ତ୍ରଣ ନଥାଏ। ଏଇଟା ଗୋଟେ ସ୍ୱାୟତ୍ତ ଶାସନ ଯେହେତୁ ମହାନଗର ନିଗମ ହେଲା, ତାର ନିଜର ବଜେଟ୍ ଅଛି, ନିଜର ଇନକମ୍ ଅଛି। ଏବଂ ଆଉ ଗୋଟିଏ କଥା କହିପାରିବି ଯେ ଏଇଟା ହେଉଛି ଲୋକାଲ୍ ବଡି ଇଲେକ୍ସନ୍। ସାଧାରଣ ଭାବରେ ଅଞ୍ଚଳର ସମସ୍ୟା ସହିତ ଯେଉଁ ପ୍ରାର୍ଥୀ ଥିବେ ତାକୁ ଭୁବନେଶ୍ୱର ମହାନଗରର ସିଟିଜେନ୍ ମାନେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି।